ସାଙ୍ଗମାନେ, ଏଠି ସୁନସାନ ରାସ୍ତାରେ ପିଲାଟିର ବାଇକ୍ ଖରାପ ହୋଇଯାଏ, ଯେଉଁଥିପାଇଁ ସେ ତା ସାଙ୍ଗକୁ ଫୋନ କରିକି ବାଇକ୍ ଠିକ୍ କରିବା ପାଇଁ ଆସିବା ପାଇଁ କୁହେ। ଠିକ୍ ସେତିକି ବେଳେ ସେଠାକୁ ଜଣେ ମିଷ୍ଟିରିୟସ ଲୋକ ପାଖରେ ଥିବା ନଳକୂପ ପାଖକୁ ଆସେ। ମିଷ୍ଟିରିୟସ ଲୋକଟିକୁ ଦେଖି ଏ ପିଲାଟି ପାଖରେ କୋଉଠି ମେକାନିକ ମିଳିବ ନା ନାହିଁ ବୋଲି ପଚାରେ। ହେଲେ ସେ ଲୋକଟି କିଛି ନ ଶୁଣିଲା ପରିକା ହୁଏ। ଏହା ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଯାଏ ଓ ସେ ଏପଟ ସେପଟ ଅନେଇବାକୁ ଲାଗେ। ହେଲେ ପାଖରେ କେହି ନଥିବାରୁ ସେ ପୁଣି ମିଷ୍ଟିରିୟସ ଲୋକଟିକୁ ଅନାଏ। ହେଲେ ସେ ଦେଖେ କି ସେଠାରେ ସେ ମିଷ୍ଟିରିୟସ ଲୋକଟି ନାହିଁନି। ଏତେ ଜଲ୍ଦି ଲୋକଟି ଗାୟବ ହୋଇଯିବାରୁ ପିଲାଟି ଚକିତ ହୋଇଯାଏ। ସେତିକି ବେଳେ ସେଠାକୁ ଜଣେ ମହିଳା ଆସେ ଓ ଏଠାରେ କଣ କରୁଛ ବୋଲି ପଚାରେ। ମହିଳା ଜଣକ ପ୍ରଶ୍ନ ଶୁଣି ପିଲାଟି ଯାହା ଯାହା ହେଲା ସବୁ କହିବାକୁ ଲାଗେ। ଏହା ଶୁଣି ମହିଳା ଜଣକ ତାକୁ ଏଠାରୁ ଶୀଘ୍ର ପଳେଇ ଯିବା ପାଇଁ କୁହେ, କାରଣ ଏହି ଜାଗାଟି ଭୂତମାନଙ୍କ ଏରିଆ ଅଟେ। ହେଲେ ପିଲାଟି ତା କଥା ବିଶ୍ୱାସ ନ କରି ତାକୁ ପାଗଳ ପରିକା କଥା କହୁଛ ବୋଲି କୁହେ, ଯେଉଁଥିପାଇଁ ମହିଳା ଜଣକ ସେଠାରୁ ଚାଲିଯାଏ। ଓ ଏହାର କିଛି ସମୟ ପରେ ତା ସାଙ୍ଗ ମୋହିତର ଫ୍ରେଣ୍ଡ ତା ପାଖକୁ ଆସେ ଓ ଆଗରେ ଗ୍ୟାରେଜ ଅଛି ବୋଲି କୁହେ ଓ ଦୁହେଁ ଗ୍ୟାରେଜ ପାଖକୁ ଚାଲିବାକୁ ଲାଗନ୍ତି। କିନ୍ତୁ ହଠାତ୍ ସେମାନେ ଦେଖନ୍ତି ରାସ୍ତାରେ ସେ ମହିଳା ଏବଂ ସେ ମିଷ୍ଟିରିୟସ ଲୋକଟି ମରିକି ପଡ଼ିଛନ୍ତି।